ସ୍ଥାୟୀ ନିଯୁକ୍ତି ଆମର ଦାବି। ଇନକିଲାବ, ଇନକିଲାବ।
ଟିପିସିଓଡିଏଲର କର୍ପୋରେଟ୍ ଅଫିସ ସମ୍ମୁଖରେ ଆପଣ ଦେଖିପାରୁଥିବେ ଯେ ହଜାର ହଜାର ସଂଖ୍ୟାରେ ବିଦ୍ୟୁତ ଠିକା ଶ୍ରମିକ ସେମାନେ ଆଜି ଧାରଣାରେ ବସିଛନ୍ତି। ସେମାନଙ୍କର ଦାବି, ସେମାନଙ୍କ ପ୍ରତି ଟିପିସିଓଡିଏଲ କର୍ତ୍ତୃପକ୍ଷ ଅଣଦେଖା କରୁଛନ୍ତି। ସେମାନଙ୍କର ଅନେକ ଦାବି ରହିଛି, ସେ ଦାବିକୁ ଟିପିସିଓଡିଏଲ କର୍ତ୍ତୃପକ୍ଷ ପୂରଣ କରୁନାହାନ୍ତି, ସେମାନଙ୍କ ସହିତ ଆଲୋଚନା କରୁନାହାନ୍ତି। ଆପଣ ଏଇ ଚିତ୍ର ଦେଖିପାରୁଥିବେ, ଟିପିସିଓଡିଏଲ ଅଫିସର ଯେଉଁ ମୁଖ୍ୟାଳୟ ଅଛି ଟିପିସିଓଡିଏଲର, ସେ ମୁଖ୍ୟାଳୟ ସମ୍ମୁଖରେ କିଭଳି ଭାବରେ ହଜାର ହଜାର ବିଦ୍ୟୁତ ଠିକା ଶ୍ରମିକ ସେମାନେ ଆଜି ଧାରଣା ଦେଇଛନ୍ତି ଏବଂ 9ଟି ଜିଲ୍ଲାର ଏଇ ଯେଉଁ ବିଦ୍ୟୁତ ଠିକା ଶ୍ରମିକମାନେ ଅଛନ୍ତି ସେମାନେ ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର ଦାବି ଟିପିସିଓଡିଏଲ କର୍ତ୍ତୃପକ୍ଷ ସେମାନଙ୍କ ଦାବି ପୂରଣ କରନ୍ତୁ, ନଚେତ୍ ଇଏ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ। ଏବଂ ଇଏ ସମ୍ପର୍କରେ ଆମେ ଟିପିସିଓଡିଏଲ ଇଏ ଚିତ୍ର ଆପଣ ଦେଖିପାରୁଥିବେ ଯେ କେଉଁ ସଂଖ୍ୟାରେ ସେମାନେ ନାରାବାଜି କରୁଛନ୍ତି ଯେ ମନମୁଖୀ ଚାଲିବନି, ଟିପିସିଓଡିଏଲ କର୍ତ୍ତୃପକ୍ଷଙ୍କ ମନମୁଖୀ ଚାଲିବ ନାହିଁ ଏବଂ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଯେଉଁ ଠିକା ଶ୍ରମିକ ଅଛନ୍ତି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ସମାନ କାମକୁ ସମାନ ଦରମା ଦିଆଯାଉ, ଏ ଦାବି ନେଇକି ସେମାନେ ଆଜି ଧାରଣା ଦେଇଛନ୍ତି। ଆମେ ତାଙ୍କର ଯେଉଁ ଅଛନ୍ତି, ଯେଉଁ ସଦସ୍ୟମାନେ ଅଛନ୍ତି ସେମାନଙ୍କ ଇଏ ଯେଉଁ ଧାରଣା, କ'ଣ ପାଇଁ ଆପଣମାନଙ୍କର ଏ ଧାରଣା, କାହିଁକି ଆଜି ଏଠି ଆପଣ ଏକାଠି ହୋଇଛନ୍ତି,
ଆମେ ଯେଉଁ ବୋତି ଖଟଣି ଖଟୁଛୁ ସେଇଥିପାଇଁ ଆମେ ଏକାଠି ହେଇଛୁ, ଆଉ ସମାନ କାମକୁ ସମାନ ଦରମା ଦିଆଯାଉ ଏଥିପାଇଁ ଆମେ ଏକାଠି ହେଇଛୁ।
କ'ଣ ଆଉ
ସ୍ଥାୟୀ ନିଯୁକ୍ତି ଆମର ଦାବି ହେଉଛି, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ ଏବଂ ଯେଉଁ ବୋତି ଖଟଣି ଆମେ ଖଟୁଛୁ ସେଥିପାଇଁ ଆମେ ଏଠିକି ଆସିଛୁ।
ଯେମିତି ଆପଣମାନେ ଶୁଣୁଥିଲେ ଯେ ସେମାନେ କାମ କରୁଛନ୍ତି ଟିପିସିଓଡିଏଲ ପାଇଁ, କିନ୍ତୁ ଟିପିସିଓଡିଏଲ କର୍ତ୍ତୃପକ୍ଷ ସେଇ ହିସାବରେ ସେମାନଙ୍କୁ ବେତନ ଦେଉନାହାନ୍ତି, ତେଣୁ ସେମାନେ ଆଜି ଏ ଧାରଣାରେ ବସିଛନ୍ତି। ଇଏ ଆପଣମାନେ ଆଜି ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାରେ ଏଇଠି ଏକାଠି ହୋଇଛନ୍ତି। କ'ଣ ଏମିତି ଆବଶ୍ୟକ ପଡ଼ିଲା ଯେ ଏଠିକି ଆପଣଙ୍କୁ ଏଠିକୁ ଆସିବାକୁ ପଡ଼ିଲା ଏବଂ ଟିପିସିଓଡିଏଲ ଅଫିସ ସମ୍ମୁଖରେ ଏ ଧାରଣା ଦେବାକୁ ପଡ଼ିଛି?
ମୁଁ ମୁକ୍ତିକାନ୍ତ ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଅଛି। ଆଉ ଏଇ ଯେଉଁ ମହାସଂଘ ଅଛି, ବିଦ୍ୟୁତ କର୍ମଚାରୀ ମହାସଂଘର ମଧ୍ୟ କୋଅର୍ଡ଼ିନେଟର ଅଛି। ଆଜି ଯେଉଁ ତାଙ୍କ ସିଓ ଅଫିସରେ ଆଜି ହଜାର ହଜାର ସଂଖ୍ୟାରେ ଧାରଣା ଦେଇଛନ୍ତି। ମୁଁ ଏଠି କହି ରଖିବାକୁ ଚାହୁଁଛି, ଯେଉଁ ଓଡ଼ିଶାର 9ଟି ଜିଲ୍ଲା ଅଛି, 9ଟି ଜିଲ୍ଲାରେ 20-12 ହଜାରରୁ ଅଧିକ ଠିକା କର୍ମଚାରୀ ବିଦ୍ୟୁତ କ୍ଷେତ୍ରରେ କାମ କରୁଛନ୍ତି। ଆମେ ତାଙ୍କର ଯେଉଁ ଆମେ ଏବେ ପଚାରି ବୁଝୁଥିଲୁ, ସେମାନଙ୍କୁ ଏବେ ମଧ୍ୟ ଯେଉଁ ସରକାର ଯେଉଁ 4ଟି କ୍ୟାଟେଗୋରୀ ଅଛନ୍ତି ଶ୍ରମିକର, ମାନେ ଯେଉଁ ସର୍ବନିମ୍ନ ଯେଉଁ ରହୁଛନ୍ତି ଯେଉଁ ଅନସ୍କିଲ୍ଡ ଲେବର, ସେମାନେ ମଧ୍ୟ ଅନସ୍କିଲ୍ଡ ଲେବର ମଜୁରୀ ଆଜି ପର୍ଯ୍ୟନ୍ତ ପାଉନାହାନ୍ତି। 8,000 ଟଙ୍କା ଏଇଭଳି ଏମାନେ ମଜୁରୀ ପାଉଛନ୍ତି, ଯେଉଁଟାକି ଯେଉଁଠି ଶ୍ରମିକର ଯଦି ଅନସ୍କିଲ୍ଡ ଲେବର ମଜୁରୀ ହୁଅନ୍ତା, ସର୍ବନିମ୍ନ ମଜୁରୀ ପାଖାପାଖି 11,000 ହୁଅନ୍ତା। ଏମାନେ ସର୍ବନିମ୍ନ ମଜୁରୀ ଦେଉନାହାନ୍ତି। ତାର ଚାକିରିର କୌଣସି ସର୍ତ୍ତାବଳୀ ମଧ୍ୟ ନାହିଁ। ଆଉ ଆମେ ସବୁବେଳେ କହୁଛୁ, ଯେଉଁ ଉଚ୍ଚତମ ନ୍ୟାୟାଳୟ କହୁଥିଲେ ଯେ ଯେଉଁ କାର୍ଯ୍ୟ ନିର୍ଦ୍ଦିଷ୍ଟ କାର୍ଯ୍ୟ, ଯେଉଁ କାର୍ଯ୍ୟ ହେଉଛି ସ୍ଥାୟୀ କାର୍ଯ୍ୟରେ ସ୍ଥାୟୀ ନିଯୁକ୍ତି ଆଉ ସମାନ କାମକୁ ସମାନ ଦରମା, ଆମେ ମଧ୍ୟ ଏକଥା ଚାହୁଁଛୁ। ଆଉ ଶ୍ରମିକମାନଙ୍କୁ ଆମେ ଚାହୁଁଛୁ ତାଙ୍କର ଯେଉଁ ଗ୍ରୁପ୍ ଇନ୍ସୁରାନ୍ସ ଅଛି, ସେ ଗ୍ରୁପ୍ ଇନ୍ସୁରାନ୍ସ ମଧ୍ୟ ଅନ୍ତର୍ଭୁକ୍ତ କରାଯାଉ, ତାଙ୍କର ଚାକିରିର ସର୍ତ୍ତାବଳୀ ମଧ୍ୟ ଦିଆଯାଉ।
ନିଶ୍ଚିତ ଭାବରେ ଯେମିତି ଆପଣ କହୁଥିଲେ ଯେ ଗ୍ରୁପ୍ ଇନ୍ସୁରାନ୍ସ ଦିଆଯାଉ, ସମାନ କାମକୁ ସମାନ ଦରମା, ଏ ନେଇ କେବେ ଟିପିସିଓଡିଏଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି ଯେ ଆମକୁ ଯେଉଁ ଦରମା ଦିଆଯାଉଛି ଅନସ୍କିଲ୍ଡ ଲେବରଠୁ କମ୍ ଦରମା, ଏ ନେଇ କେବେ ଆଲୋଚନା କରିଛନ୍ତି ସେମାନଙ୍କ ସହିତ ନା ଆଲୋଚନା ହେଇପାରିନି?
ନାଇଁ, ଦୁର୍ଭାଗ୍ୟର ବିଷୟ, ଆମେ ବାରମ୍ବାର ତାଙ୍କୁ ଦାବିପତ୍ର ଦେଲୁ, ଦାବିପତ୍ର ପତ୍ରରେ ଧାରଣା ନୋଟିସ୍ ମଧ୍ୟ ଦେଲୁ, କିନ୍ତୁ ସେ ସିଧାସଳଖ ମନା କଲେ କି ନାଇଁ, ଆମେ ଏ ବିଷୟରେ ଆଲୋଚନା କରିବୁ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟ ହେବେ ଆପଣ, ଏଇ ଠିକା କର୍ମଚାରୀମାନଙ୍କ ବାବଦରେ ସେମାନେ ଆଲୋଚନା ମଧ୍ୟ କରୁଛନ୍ତି, ଏକ ନିର୍ଦ୍ଦିଷ୍ଟ ସଂଘ ସହିତ
ଆଲୋଚନା କରୁଛନ୍ତି। ତାହେଲେ ଆପଣଙ୍କର ତ ସଂଘ ଆମେ ଦେଖୁଛୁ ଏଠି ବିଶାଳ ରାଲି, 5000ରୁ ଅଧିକ କର୍ମଚାରୀ ଅଛନ୍ତି, ଠିକା ଶ୍ରମିକ ଅଛନ୍ତି, ତାହେଲେ ଆଲୋଚନା କାହା ସହିତ କରୁଛନ୍ତି?
ସେଇଟା ତାର ଉତ୍ତର ଟାଟାର ସିଓ ଭଲ ଭାବେ ଦେଇପାରିବେ। ଯେଉଁ ଶ୍ରମିକ ସଂଗଠନକୁ ସେମାନେ ଅଣଦେଖା କରୁଥିଲେ, ଆଜି ଯଦି ସଂଖ୍ୟା ଏତେ ଅଛି ତାହେଲେ ସେ ହୃଦବୋଧ କରନ୍ତୁ ଆଉ ତୁରନ୍ତ ଯାହା ପାଖରେ ସଂଖ୍ୟା ଅଛି ତାଙ୍କ ସହିତ ଆଲୋଚନା କରି ସମାଧାନ କରନ୍ତୁ।
ଇଏ ଆମେ ଶୁଣୁଥିଲେ ଯେ ସେମାନଙ୍କର ଦାବି ନେଇ ଆଲୋଚନା ହଉ, ସେମାନଙ୍କ ସହିତ ଆଲୋଚନା ହେଉନି। ଆମେ ଆଉ ଜାଣିବାକୁ ଚାହିଁବା, ଇଏ ଯେଉଁ ଧାରଣା ଆଜି ଆପଣ ଧାରଣା ଦେଇଛନ୍ତି, ଲାଗୁଛି କିଛି ସମାଧାନର ବାଟ ବାହାରିବ ନା ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ?
ଇଏ ଯେଉଁ ଟାଟା ପାୱାର ଅଛି, ଇଏ ଯେଉଁ ସିଓ ଯିଏ ଅଛନ୍ତି ଆଉ ଯିଏ ଏଠି HR head ଅଛନ୍ତି, ଇଏ 2 ଜଣ ଯାକେ ଆଜ୍ଞା ଗାଲୁଆ, ଆଉ 2 ଜଣ ଯାକେ ହେଉଛନ୍ତି ନନ ଓଡ଼ିଆ ଲୋକ।
ଏମାନେ ଓଡ଼ିଆ ଲୋକର ଭାବନା କିଛି ବୁଝନ୍ତି ନାହିଁ, ଓଡ଼ିଆ ଲୋକଙ୍କ କଥା କିଛି ଜାଣିପାରନ୍ତି ନାହିଁ। ଠିକା ଶ୍ରମିକମାନେ କେତେ ମେହନତ କରୁଛନ୍ତି ସେ କଥା ଇଏ ଟାଟାର ଯେଉଁ ସିଓ ଅଛନ୍ତି ଆଉ ଯିଏ HR head ଅଛନ୍ତି, ଏମାନଙ୍କର ଯଦି ସାମାନ୍ୟ ଟିକେ ମଣିଷ ପଣିଆ ଥାନ୍ତା, ସିଏ ଆସିକି ଏ ଜାଗାର ଶ୍ରମିକମାନଙ୍କର ପ୍ରତିନିଧିଙ୍କୁ ଡାକିକି ଭିତରେ ଡିସ୍କସନ୍ କରିଥାନ୍ତେ। କିନ୍ତୁ ସେ କଥା ତ ଦୂରର କଥା, ଏଇକ୍ଷିଣା ପୋଲିସମାନଙ୍କୁ ଲଗେଇ ଦେଉଛନ୍ତି ଆମ ପଛର, କେମିତି ଆନ୍ଦୋଳନ ଭଣ୍ଡୁରୁ ହେବ। ମୁଁ ଏଇଠି ଗୋଟେ କଥା କହି ରଖିବାକୁ ଚାହେଁ, ଯଦି ସେଭଳି କୌଣସି ମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ସିଓ ଯଦି ଚାହୁଁଛନ୍ତି, ତାହେଲେ ଆମେ ବି ମଧ୍ୟ ଇଟାର ଜବାବ ପଥର ଦେବା ପାଇଁ ବି ମଧ୍ୟ ତୟାର ଅଛି ଭାରତୀୟ ମଜଦୁର ସଂଘ।
ଇଏ ଯୋଉ ଇଟାର ଜବାବ ପଥରରେ ଦେବେ ବୋଲି କହୁଛନ୍ତି, ଇଏ କ'ଣ ହବ? ଯଦି ଆଲୋଚନା ସଫଳ ହଉନି ବା ଆଜିର ଯୋଉ ଧାରଣାରୁ ଯଦି କିଛି ନିଷ୍କର୍ଷ ନ ବାହାରୁଛି, ତାହେଲେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ନାଇଁ, ଆମେ ଧାରଣା ନୋଟିସ୍ ସହିତ ଦେଇଛୁ, ଯଦି ଆଜି ଆମ ସମାଧାନ ନ କରନ୍ତି, ଡାକି ଆଲୋଚନା ନ କରନ୍ତି, ତାହେଲେ କାଲି ଆସନ୍ତାକାଲିଠାରୁ ଟିପିସିଓଡିଏଲ୍ ଅଧୀନରେ ଯେଉଁ 20ଟା ଡିଭିଜନ ଅଛି, ସେ 20ଟା ଡିଭିଜନ ସାମ୍ନାରେ ଆମର ଆନ୍ଦୋଳନ ଧାରଣା କାର୍ଯ୍ୟକ୍ରମ ଚାଲି ହେବ। ଆଉ ସେଥିପାଇଁ ଏ ଯେଉଁ ଗ୍ରୀଷ୍ମ ପ୍ରବାହରେ ଓଡ଼ିଶାର ଜନସାଧାରଣ ଯାହା ଅସୁବିଧା ଭୋଗିବେ, ସେଥିପାଇଁ ଟାଟା ପାୱାର କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ।
ନାଇଁ, ଆପଣମାନେ ଯେହେତୁ ଆପଣମାନେ କାମ କରୁଛନ୍ତି ସେଇଥିପାଇଁ ବୋଲି ଲୋକମାନେ ଠିକ୍ ସେ ବିଜୁଳି ପାଉଛନ୍ତି, ନିରବଚ୍ଛିନ୍ନ ବିଜୁଳି ପାଉଛନ୍ତି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶାକୁ କ'ଣ ଆପଣ ଦେଖିବେନି ଯେତେବେଳେ ଲୋକମାନେ ହଇରାଣ ହେବେ? ଇଏ ଗ୍ରୀଷ୍ମ ସମୟ ଚାଲିଛି।
ନାଇଁ, ଆପଣ ଦେଖନ୍ତୁ, ଟାଟା ପାୱାର ଆସିଲା ପୂର୍ବରୁ ସେସୁ ଅଧିଗ୍ରହଣ କରିଦେଲା, ସେସୁରେ ବିଦ୍ୟୁତ ବିଲ୍ କମ୍ ଦେଲା। ଟାଟା ପାୱାର ଆସିଲା ପରେ ଟାରିଫ ରେଟ୍ ହାଇ ଗଲା। ସେଇ ହିସାବରେ 3 ବର୍ଷରେ ଟାଟା ପାୱାର ଏ ଠିକା ଶ୍ରମିକମାନଙ୍କ ପାଇଁ 3 ଟଙ୍କା ବଢ଼େଇଛନ୍ତି କି? ଯଦି ଏ ଠିକା ଶ୍ରମିକମାନଙ୍କୁ 3 ଟଙ୍କା 3 ବର୍ଷରେ ବଢ଼େଇ ନାହାନ୍ତି ତାଙ୍କର ମୂଳ ଦରମାରେ, ଯାହା ମିନିମମ୍ ୱେଜେସ୍ ଛଡ଼ା, ତାହେଲେ କର୍ମଚାରୀମାନେ କ'ଣ ପାଇଁ ଚିନ୍ତା କରିବେ? ସେ କଥା ସେମାନେ ଚିନ୍ତା କରିବେ। ଆମେ ତ କହୁଥିଲୁ, ଆମେ ଚାହୁଁନେ କ'ଣ କିଏ ଚାହେଁ ଆନ୍ଦୋଳନ କରିବାକୁ ଆଜ୍ଞା, କିଏ ଚାହେଁ ଖରାରେ ଆସିବାକୁ, କିନ୍ତୁ ଟାଟା ସିଓ ଆଉ ଯେଉଁ HR ଅଛନ୍ତି, ହେଡ଼୍ HR ଅଛନ୍ତି, ସେ ପରୋକ୍ଷରେ ଆମକୁ ଉସ୍କାଇଛନ୍ତି ଏଭଳି ଆନ୍ଦୋଳନ କରିବା ପାଇଁ। ସେ ଚାହୁଁଛନ୍ତି ଓଡ଼ିଶାରେ ଏଭଳି ଗୋଟେ ଆନ୍ଦୋଳନ ହେଉ, ରାଜ୍ୟ ସରକାର ବଦନାମ ହୁଅନ୍ତୁ। ମୁଁ ଏଠି କହିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର 25% ବଢ଼େଇଛନ୍ତି ଆଉଟସୋର୍ସ ଲୋକଙ୍କ ପାଇଁ, କିନ୍ତୁ କ'ଣ ପାଇଁ ଟାଟା ମ୍ୟାନେଜମେଣ୍ଟ କରିନାହିଁ ଆମର ଏଇ ଯେଉଁ ଠିକା କର୍ମଚାରୀମାନଙ୍କ ପାଇଁ ଅଛି। ତେଣୁ ଆଜି ଆମେ 8000 ଉର୍ଦ୍ଧ୍ୱ ଠିକା ଶ୍ରମିକମାନଙ୍କର ସିଗ୍ନେଚର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରୁଛୁ କି ଯେଉଁ 25% ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଅନ୍ୟ ଠିକା ଶ୍ରମିକମାନଙ୍କୁ ଦେଇଛନ୍ତି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଟାଟାକୁ ନିର୍ଦ୍ଦେଶ ଦିଅନ୍ତୁ, ଆର ଋଣ ଭାର ମଧ୍ୟ ଆମର ରାଜକୋଷରେ ପଡ଼ିବନି। ଏ ଟାଟା ପାୱାର ବିଦ୍ୟୁତ ବର୍ଦ୍ଧିତ ବିଲ୍ ନେଉଛି, ସେଇ ପଇସାରୁ ଆମର ଠିକା ଶ୍ରମିକମାନଙ୍କୁ 25% ହାଇକ୍ କରିକି ଦେଉ।
ନିଶ୍ଚିତ ଭାବରେ ଆପଣମାନେ ଯେମିତି ଶୁଣୁଥିଲେ, ଯଦି ଏଇ ଆଜିର ଧାରଣାରୁ କୌଣସି ନିଷ୍କର୍ଷ ନ ବାହାରୁଛି ଅଥବା ଟାଟା ପାୱାର କର୍ତ୍ତୃପକ୍ଷ ସେମାନଙ୍କ ସହିତ ଆଲୋଚନା କରୁନାହାନ୍ତି, ତାହେଲେ ଆସନ୍ତାକାଲିଠୁ ଟିପିସିଓଡିଏଲ୍ର 20ଟି ଡିଭିଜନରେ ଆନ୍ଦୋଳନ ତୀବ୍ରତର ହେବ ଏବଂ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।